ପବିତ୍ର ଫଗୁ ଏକାଦଶୀଠାରୁ ଆରମ୍ଭ ହୋଇଛି ଦୋଳ ମେଳଣ ଯାତ୍ରା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁରର ବାଇଗଣ ପଡ଼ିଆଠାରେ ଦୋଳ ମେଳଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଗାଦିଶ୍ୱର ରଘୁନାଥ ଜୀଉ ରୋଷଣୀ ଶୋଭାଯାତ୍ରାରେ ଆସି ମେଳଣ ପଡ଼ିଆରେ ପ୍ରବେଶ କଲା ପରେ ତାଙ୍କ ପଛେ ପଛେ ଆଉ 20 ଗୋଟି ବିମାନ ରୋଷଣୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମେଳଣ କମିଟିର ମୁଖ୍ୟ ବିଭୂତିଭୂଷଣ ପଟ୍ଟନାୟକଙ୍କ ସହ ସମସ୍ତ କର୍ମକର୍ତ୍ତା ଏହି ମେଳଣ ଉତ୍ସବକୁ ପରିଚାଳନା କରିଥିଲେ। ଏହି ମେଳଣ ଉତ୍ସବକୁ ଦେଖିବା ପାଇଁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, AMS Odisha.
Krishna Krishna.